ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ମା ଜଗତଜନନୀ ଭଲ ରଖିଥାନ୍ତୁ। ଚାଲନ୍ତୁ ଦେଖିବା, ଆଜି ଗୋଟେ ଜେହରିଲା ସାପ, ମାନେ କିଙ୍ଗ ସାପ ଧରା ହେଇଛି ଲେଙ୍କୁଡ଼ିପଡ଼ା ଗାଁ ପାଖରେ ଗୋପାଳପୁର ପୋଖରୀଠାରେ। ମୋର ମୋବାଇଲଟି ତ ସେଇ ସମୟରେ ସୁଇଚ୍ ଅଫ୍ ହେଇଗଲା, ମାନେ ଅଳ୍ପ ଚାର୍ଜ ଥିଲା, ତ ମୁଁ ଠିକ୍ସେ ଭିଡ଼ିଓ କରିପାରିନି। ଏ ଭିଡ଼ିଓଟି ମାନେ ଏବେ କରିକି ମାନେ ଆପଣଙ୍କୁ ଦେଖୁଛି। ସେ ଭିଡ଼ିଓଟି ମୋ ପାଖରେ ଥିଲା, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। କେତେ ବଡ଼ ସାପ ଦେଖନ୍ତୁ ଧରୁଛନ୍ତି ସେ ଭାଇ। ସେ ଭାଇଙ୍କୁ ମାନିବାକୁ ପଡ଼ିବ, ମାନେ ଏତେ ସାହସର ସହିତ ଦେଖନ୍ତୁ, କୌଣସି ମାନେ ବିନା ଇଏରେ ଗ୍ଲୋଭସ୍ ଫ୍ଲୋଭସ୍ କିଛି ନ ପିନ୍ଧିକି ମଧ୍ୟ, ମାନେ ସରକାରୀ ଗାଇଡ଼ଲାଇନ୍ ଯାହା ରହିଛି ସେ ଅନୁସାରେ ଧରିବା କଥା, ସେ କିନ୍ତୁ ଖାଲି ହାତରେ ଏମିତି କେତେ ବଡ଼ ସାପକୁ ଧରିଛନ୍ତି। ଆଉ ମାନେ ଏଇଟା ହେଉଛି ପିଆଶାଳିଆ, ଆଉ ଆମର କୁମ୍ଭାରିଆ ପାଖାପାଖି ଗାଁରେ ସାପଟି ଧରାଯାଇଥିଲା। ମୋର ମୋବାଇଲ ତ ଚାର୍ଜ ନଥିଲା, ମୁଁ ତରବରରେ ଯାହା 2-3 ମିନିଟ୍, 2 ମିନିଟ୍ ଭିତରେ ଭିଡ଼ିଓ କରିଛି। ଆଉ କିଛି ଭିଡ଼ିଓ ଥିଲା, ଡିଲିଟ୍ ହେଇଯାଇଛି। ଏବେ ସେ ସାପ ଧରିଛନ୍ତି ଭାଇମାନେ, କେମିତି କ'ଣ ଦେଖିବା। ଆଉ ଭିଡ଼ିଓଟି ଟିକେ ସେୟାର କରନ୍ତୁ, ଇନଷ୍ଟାରେ ଫଲୋ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି ପୁରା ସେୟାର କରନ୍ତୁ ଆଉ ଭାଇରାଲ୍ କରିଦିଅନ୍ତୁ। ଏଇ ସାପ ଭିଡ଼ିଓଟିକୁ ପୁରା, କିଙ୍ଗ କୋବ୍ରା ସାପ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ଭାଇରାଲ୍ କରନ୍ତୁ। ଦେଖିବା ଭାଇମାନେ ମୋର କେମିତି ମାନେ ସେୟାର କରୁଛ। ଭାଇ, ହଁ, ସତରେ ସେୟାର କର। ଆଉ ତୁମେ ବି ଦେଖୁଛ ଭିଡ଼ିଓ, ମୋତେ ଫଲୋ କରିନ, ଫଲୋ କର, ନିଶ୍ଚୟ ଫଲୋ ପାଇବ। ଏଇ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାପ ଡ୍ରେସିଂ କେମିତି କ'ଣ ଚାଲିଛି। ମୋ ମାନେ ସାପ ଧରିଛନ୍ତି ଭାଇ, ଦେଖନ୍ତୁ କେମିତି ମାନେ ଯେଉଁ ଅଛି, ସେ କପଡ଼ା ବି ପିନ୍ଧି ନାହାନ୍ତି, ମାନେ କିଙ୍ଗ କୋବ୍ରା ସାପଟା ବି ଧରିଛନ୍ତି। କିଙ୍ଗ କୋବ୍ରା ନା ଏଇଟା କ'ଣ ଦେଖନ୍ତୁ, ମୋତେ ତ ଲାଗୁଛି କିଙ୍ଗ କୋବ୍ରା ଯେଉଁ କହୁଛନ୍ତି ତାର ସେଇ ସାପଟି ମୋତେ ଲାଗୁଛି। ମାନେ କିଛି ପିନ୍ଧି ନାହାନ୍ତି, ଗୋଟେ ଗାମୁଛା ଖଣ୍ଡେ ପିନ୍ଧି କେତେ ବଡ଼ ସାପଟି, ଗୋଟେ ସାହସ ସେ ଭାଇଙ୍କୁ ମାନିବାକୁ ପଡ଼ିବ। ସେ ସାପ ଧରିବା ସବୁବେଳେ ଯାଆନ୍ତି। ଦେଖନ୍ତୁ, ଆଉ ଏଇନା ଗାଡ଼ିରେ ନେଇକି ଯିବେ ହେରି। ମାନେ ସାଙ୍ଗ ଦେଖନ୍ତୁ, ଚାଲିଛନ୍ତି ତରବରେ ଯେତିକି ବନିଥିଲା ସମସ୍ତେ ଦେଖିବାକୁ ଦେଖ ସାଙ୍ଗମାନେ କେତେ ମାତ୍ରାରେ ସେୟାର କରୁଛ। ହଁ, ତମେ ଦେଖୁଛ, କହୁନାହାନ୍ତି, ଦେଖୁଛି ପ୍ରାୟତଃ ସମସ୍ତେ ମାନେ ସାଙ୍ଗସାଥିମାନେ ସେୟାର କରନ୍ତିନି। ସତରେ ମୋ ଭିଡ଼ିଓ ତମେ ସେୟାର କରିନ? ଆଉ ଦେଖନ୍ତୁ, ତାଙ୍କୁ ସାପ କାମୁଡ଼ି ଦେଇଛି। ତାଙ୍କ ସାପ ଷ୍ଟିକ୍ ଥିଲା, ସେଇଥିରେ ଧରିନାହାନ୍ତି, ହାତ ଦେଇଛନ୍ତି। ତାଙ୍କ ଜଙ୍ଘକୁ ଦେଖି ସାପଟି କାମୁଡ଼ି ଦେଇଛି। ଏବେ ବାଇକ୍ରେ ନେଇକି ତାକୁ ଜଙ୍ଗଲରେ ନେଇ ଛାଡ଼ିବାକୁ ଯିବେ। ଦେଖନ୍ତୁ କେତେ ସାହସର ସହିତ, ମାନେ ଅଖାରେ କି କୋଉଥିରେ ପୁରେଇକି ନେଉଛନ୍ତି, ସେମିତି ନେଇକି ଚାଲି ଯାଉଛନ୍ତି। ସାହସ ମାନିବାକୁ ପଡ଼ିବ। ମୋ ମୋବାଇଲ ଯଦି ଚାର୍ଜ ଥାନ୍ତା, ପୁରା ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଇଏ କରିଥାନ୍ତି। ଭାଇମାନେ, ଏଇ ଭିଡ଼ିଓଟି ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ପ୍ଲିଜ୍ ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଫଲୋ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ନିଶ୍ଚୟ ଭାବରେ ଭାଇ, ତୁମେ ଯଦି ବି ଭିଡ଼ିଓ ଅପଲୋଡ଼ କରୁଛ କର, ଡେଲି ଡେଲି ଅପଲୋଡ଼ କର। ହଉ ଭାଇମାନେ, ରହୁଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ। ଆଉ ଏମିତି ନୂଆ ନୂଆ ନେଇ ଆସିବି ଆପଣମାନଙ୍କ ପାଇଁ ଭିଡ଼ିଓ। ପ୍ଲିଜ୍ ଟିକେ ସପୋର୍ଟ କରିବେ। ତୁମେ ଯଦି ସପୋର୍ଟ କରିବ, ମୁଁ ନିଶ୍ଚୟ ତୁମକୁ ସପୋର୍ଟ କରିବି। ଏମିତି ଭାଇମାନେ, ଆମର ଫେସବୁକ୍ରେ ଫଲୋ ବଢ଼ିଥାଏ, ୟୁଟ୍ୟୁବ୍ ସବସ୍କ୍ରାଇବ୍ ବଢ଼ିଥାଏ। ଆଉ କେଉଁଠୁ କେଉଁଠୁ ଭାଇମାନେ ମୋ ଭିଡ଼ିଓଟି ଦେଖୁଛ, ନିଶ୍ଚୟ ଟିକେ କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ ଭାଇ। ଆଉ ତୁମେମାନେ ବି ସେୟାର କର ଭିଡ଼ିଓଟିକୁ। ମୁଁ ଯଦି ମୋର ମୋବାଇଲ ଚାର୍ଜ ଥାନ୍ତା, ଏ ଭିଡ଼ିଓଟି ନିଶ୍ଚୟ ରଖିଥାନ୍ତି। ହଉ ଭାଇମାନେ, ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ନେକ୍ସଟ।